ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଅନନ୍ୟ କାର୍ଯ୍ୟକ୍ରମ ଯାହାକୁ ଆପଣମାନେ ଖୁବ୍ ଭଲ ପାଇବା ଦେଇଛନ୍ତି, ଆମେ କୃତଜ୍ଞ ଆପଣମାନଙ୍କ ନିକଟରେ। ଶବ୍ଦ ବ୍ରହ୍ମର ଏ ପରିସର ଭିତରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଆମେ ସ୍ୱାଗତ କରିବା ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟଙ୍କୁ। ସାର୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ସାର୍, ମୁଁ ଅରେ ଗୋଟେ ଆଜି ଅକ୍ଷର ଦେଖିଛି, ସେ ବହୁତ ଅଖାଡ଼ୁଆ ଶବ୍ଦ। ମାନେ ଗୋଟେ ଅ ଅଛି, ତା ତଳେ ଗୋଟେ ହର୍ଷଉକାର ଅଛି, ଗୋଟେ ହର୍ଷେଇକାର ଅଛି, ଗୋଟେ ଏକାର ଅଛି, ଗୋଟେ ଆକାର ଅଛି, ଗୋଟେ ଦୀର୍ଘଇକାର ଅଛି, ଗୋଟେ ଐକାର ଅଛି, ସବୁ ଅଛି।
ଅ ଅଛି, ଇଠି ବାବା, ଇଏ ତ ବଡ଼ ଗୋଲକ ଧନ୍ଦା।
ସେଇଟା କ'ଣ?
କୋଉଠୁ ଆରମ୍ଭ କରିବେ ସେଇଟା ବି ଠିକ କହିହେବନି।
ସେଇଟା ବି ବୁଝିପାରିଲିନି ମୁଁ।
ଗୋଟେ କୋଉଠୁ ଆରମ୍ଭ କରିଲେ ଆମେ କୋଉଠି ପହଞ୍ଚତେ ଜଣା ପଡ଼ନ୍ତା, କିନ୍ତୁ ଆରମ୍ଭ ଜାଗାଟି ଆମେ ଜାଣିପାରୁନୁ ସେଇଥିପାଇଁ କୁହାଯାଉଛି, ଯୋଉଠୁ ଆପଣ ଜାଣିପାରିବେ ନାହିଁ, ଯେମିତି କ'ଣ କହନ୍ତି, ଅଣବାଟୁଆ।
ନା। ଅଣବାଟୁଆ।
କୋଉ ବାଟଟା ପାଇଲେ ମୁଁ ଯିବି ସିନା, ତେଣୁ ମୁଁ ଯେଉଁ ଅବାଟରେ ଯିବି, ଅବାଟିଆ, ଅଣବାଟୁଆ ବୋଲି କହନ୍ତି। ସେଇଭଳି ଗୋଟିଏ କଥା ଉଠୁଛି। ଆପଣ ଏ ଯେଉଁ କଥାଟି କହିଲେ, ଇଏ କେତୋଟି ଆମର ଲିପିର ସମନ୍ୱୟ, ଗୋଟିଏ ଅକ୍ଷରକୁ ଧରିକରି ବହୁତ ମାତ୍ରା, ଏବଂ ସେ ସବୁ ମିଶିକରି ଗୋଟିଏ ଏଭଳି ଗୋଟିଏ ପ୍ରତୀକ, ତାର ଉଚ୍ଚାରଣ ଆମେ କହିପାରିବୁ ନାହିଁ, କିନ୍ତୁ ତାର ଗୋଟିଏ ନିର୍ଦ୍ଦିଷ୍ଟ ରୂପ ଅଛି, ଯେଉଁ ରୂପଟାକୁ ଆମେ ନିର୍ଦ୍ଦିଷ୍ଟ କରି କହିପାରିବୁନି ଏଇଟା ଏଇ ରୂପ, ଏଇଟା ଅ କି ଆ କି ଅ ଆ ଇ କିମ୍ବା ଅ ଇ ଆ ଇ ଅ ଉ, ଇଏ ଯେଉଁ ସବୁ ପାଠ, ଇଏ ପାଠ ଭିତରେ ସେ ଆସୁନାହିଁ ନା, ସେ ବୁଝା ପଡ଼ିବ ନାହିଁ।
ଗୋଟେ ବହୁତ ମାତ୍ରା। କିଛି ବୁଝା
କାରଣ ଏଇଠି ଆମର ଅଚ୍ୟୁତାନନ୍ଦ ପ୍ରମୁଖ, ଆମେ ଯାହା କଥା ପୂର୍ବରୁ ଆଲୋଚନା କରୁଥିଲେ କେବେ, ଇଏ ସେଇଠି ଗୋଟିଏ କଥାକୁ ଦେଇଛନ୍ତି, ଗୋଟିଏ ରୂପ ଦେଇଛନ୍ତି, କେତୋଟି ଲିପିକୁ ସେଇଭଳି ଗୋଟିଏ ରୂପ ଦେଇଛନ୍ତି ଏବଂ ତାର ଉଚ୍ଚାରଣ ବା ଧ୍ୱନିଗତ ମୂଲ୍ୟ ସିଏ ନିଜେ ନିରୂପଣ କରିଛନ୍ତି ବୋଲିକରି ମୁଁ ଭାବୁନାହିଁ, କିମ୍ବା ଏପର୍ଯ୍ୟନ୍ତ କେହି କରିପାରି ନାହାନ୍ତି।
ଅଣନିରୂପିତ,
ଅଣନିରୂପିତ, ଅଣନିର୍ଦ୍ଧାରିତ, ଅଣକଥିତ, ଆମେ ଯେମିତି ଆପଣ କହିପାରିବେ, ଯେତେ କଥା କହିପାରିବେ। କିନ୍ତୁ ଏହା ପୂର୍ବରୁ ଗୋଟିଏ କଥା ସିଏ କହିଛନ୍ତି ଯେ ଆମେ କହୁଥିଲେ ଅଣାକାର। ଅଣାକାର ମାନେ
ଆକାରହୀନ,
ଅଣ ଆକାର, ଅର୍ଥାତ୍ ଅଣ କହିଲେ ନାହିଁ, ଯେଉଁ ବସ୍ତୁଟି ବା ଯେଉଁ ଭାବଟିର ଅନୁପସ୍ଥିତି ଘଟେ ତାକୁ ଅଣ ବୋଲି ଆମେ କହୁ, ଏମିତି ଅଣ ହଳଦିଆ। ସେଇଭଳି ଅଣାକ୍ଷର ବା ଅଣାକାର, ହୁଏତ ଅଣାକାର ଆଉ ଅଣାକ୍ଷର ଇଏ ଦୁଇଟି ଏକା କଥା। ଆକାର ବା ଅକ୍ଷର, ଅକ୍ଷରର ଗୋଟିଏ ଆକାର ଅଛି ବା ଲିପିଟିଏ ଅଛି, ଗୋଟିଏ ଆକାରର ମଧ୍ୟ
ଆକାର ଅଛି, ତାହା ଗୋଟେ ଲିପିକୁ ପ୍ରତୀତ କରୁଛି,
ପ୍ରତୀତ କରୁଛି, ପ୍ରତିଧ୍ୱନିତ ପ୍ରତିନିଧିତ୍ୱ ମଧ୍ୟ କରୁଛି। ତେବେ ଆମର ଯେଉଁ କହୁଥିଲେ ଅଚ୍ୟୁତାନନ୍ଦ ପ୍ରମୁଖ କଥା, ଏ ଅଚ୍ୟୁତାନନ୍ଦ ଏବଂ ତାଙ୍କର ସାଙ୍ଗସାଥି ଅନ୍ୟାନ୍ୟ ବନ୍ଧୁ ସାଧକମାନେ, ଏପରିକି ତା ପୂର୍ବରୁ ମଧ୍ୟ ଆମର ଓଡ଼ିଶାର ସାଧନ ତତ୍ତ୍ୱରେ ଓଡ଼ିଶାର ସିଦ୍ଧ ସାଧକମାନେ ଗୋଟେ ଅଣାକାର କଥା କହିଛନ୍ତି। ଏ ଅଣାକାର ଆମେ କହୁଛୁ କ'ଣ ସାଧାରଣ ଭାବରେ, ଯେ ଆକାର ନାହିଁ, ଏବଂ ଯଦି ଆକାର ନାହିଁ ତା ନିରାକାର, ଆକାର ହୀନ, ଆକାର ରହିତ। ତାକୁ ଆହୁରି କେତେ କେତେ ରୂପରେ ଅଲେଖ ବୋଲିକିରି କହିଛନ୍ତି, ଅରୂପ ବୋଲିକିରି କହିଛନ୍ତି, କିଏ କିଏ ନିରୂପ ବୋଲିକିରି କହିପାରନ୍ତି, କେହି କେହି ତାକୁ ଆହୁରି କେତେ କେତେ ନାମରେ ମଧ୍ୟ କହିଛନ୍ତି। ଯେତେ ସାଧକ ଅଛନ୍ତି ଓଡ଼ିଶାରେ, ଆମେ ଏଇଟା ଓଡ଼ିଶାର ତତ୍ତ୍ୱ ଯେ ସେମାନେ ଗୋଟେ ରୂପକୁ ଖୋଜିଛନ୍ତି। ସେ ରୂପଟି ହେଉଛି ଗୋଟେ ବ୍ରହ୍ମ ରୂପ। ବ୍ରହ୍ମକୁ କାହିଁକି ଖୋଜିଛନ୍ତି ତାହା ଆମେ ଅଲଗାରେ ଆଲୋଚନା କରିବା। ଏବଂ କହୁଛନ୍ତି କ'ଣ ନା ତାର କୌଣସି ଆକାର ନାହିଁ, ଅଣ ଆକାର, ଅଣାକାର। କାହାର ଆକାର କଥା ସେ କହୁଛନ୍ତି? କାହାର ଆକାର ପାଇଁ ଆମେ ଏତେ ସନ୍ଦିଗ୍ଧ ହେଉଛୁ, ଲାଳାୟିତ ହେଉଛୁ?
ଏବଂ ତାର ଆକାରଟି ଆମେ ଖୋଜି ନ ପାଇ ବା ନିର୍ଦ୍ଦିଷ୍ଟ ରୂପ ନ ଦେଇ ଆମ ଭିତରେ ଉତ୍ସୁକତା ବଢ଼ୁଛି, ଆମେ ଅଣ୍ଡାଳି ହେଉଛୁ।
ଆମ ଭିତରେ ଉତ୍ସୁକତା ବଢୁଛି।
ଏବଂ ଅନେକ ସମୟରେ ସାଧକମାନେ ତ ପାଗଳ ପ୍ରାୟ ଖୋଜୁଛନ୍ତି, ଏମିତି କେହି ବସ୍ତୁ ଅଛି, କେହି ଶକ୍ତି ଅଛି, ଏମିତି ଗୋଟା କୌଣସି କଥା କିଛି ଅଛି କି ଏ ଦୁନିଆରେ, ଏ ଯାହାକୁ ନ ପାଇଲେ ପ୍ରାଣ ଏତେ ବିକଳ ହେଇଯିବ, ପ୍ରାଣ ଅସ୍ଥିର ହେଇଯିବ ଏବଂ ଅନେକ ମଧ୍ୟ ପାଗଳ ହେଇଛନ୍ତି।
ବା ଚିର ଅଭାବ ବୋଧ ଆମ ଭିତରେ ରହିବ।
ଗୋଟେ ନାଇଁ, ଚିର ଅଭାବ ଭିତରେ ରହିଯିବେ, ଅଭାବରେ ସେମାନଙ୍କର ଜୀବନ ନିର୍ବାପିତ ଜୀବନ ଚାଲିଯିବ। ଏହିପରି ଏକ ଅବସ୍ଥା ହେଇଛି। ଯେଉଁମାନେ ଯୋଗୀ, ମୁନି, ଋଷି, ସେଇମାନେ ଏ ଅବସ୍ଥା ପ୍ରାୟତଃ ବାରବାର ଉପଭୋଗ କରିଛନ୍ତି। ତେବେ ଯେଉଁ ଅଣାକାର କଥା କୁହାଯାଉଛି, ଏ କଥା ଏଇଥିପାଇଁ କୁହାଯାଉଛି ଯେ ଯେଉଁମାନେ ସେ ପୃଥିବୀକୁ ଦେଖୁଛନ୍ତି, ବିଶେଷ କରିକରି ଯେଉଁ ସାଧକମାନେ ଏ ପୃଥିବୀଟାକୁ ବୁଝିବାକୁ ଚେଷ୍ଟା କରିଛନ୍ତି, ଏ ପୃଥିବୀଟି କ'ଣ ଓ କିପରି, କେଉଁଠୁ ଆସିଲା, ଏ ପୃଥିବୀ କିଏ ତିଆରି କରିଲା, ଏଇ ଯେଉଁ ଜିଜ୍ଞାସା, ଏ ଜିଜ୍ଞାସାର ମୂଳରେ ସେମାନେ ଯେତେ ଏତେ ଖୋଜିଛନ୍ତି ତାର ଉତ୍ତର ପାଇନାହାନ୍ତି। ଉତ୍ତର ନ ପାଇକରି ମଧ୍ୟ ସେମାନେ ଶାନ୍ତ ହୋଇ ବସିନାହାନ୍ତି ଏବଂ ଯେଉଁ ଉତ୍ତର ମିଳିଛି ସେ ଉତ୍ତରରେ ମଧ୍ୟ ସେମାନେ ସନ୍ତୁଷ୍ଟ ହୋଇନାହାନ୍ତି। ପୁଣି ପ୍ରଶ୍ନ ପଚାରିଛନ୍ତି, ପୁଣି ଉତ୍ତର ଖୋଜିଛନ୍ତି, ଏଠି ବାର ବାର ପଡ଼ିଛି, ଯାହାକୁ ଆମେ କହିବା ଯେ ଦ୍ୱନ୍ଦ୍ୱାତ୍ମକ ରୀତି, ଦ୍ୱନ୍ଦ୍ୱାତ୍ମକ ରୀତି, ଯାହାକୁ ଡାଇଲେଟିକ୍ସ ବୋଲିକିରି କୁହାଯାଏ। ଅର୍ଥାତ୍ କ'ଣ ନା, ମୁଁ ମୋ ମନରେ ସନ୍ଦେହ ହେଲା, ମୁଁ ଗୋଟେ ପ୍ରଶ୍ନ ପଚାରିଲି, ଗୋଟେ ଉତ୍ତର ପାଇଲି, କିନ୍ତୁ ମୋ ପ୍ରଶ୍ନର ସେଇଠି ଶେଷ ଉତ୍ତର ହେଇପାରିବ କି? ଯଦି ମୋର ଜିଜ୍ଞାସା ଥାଏ, ମୋର କୌତୂହଳ ଥାଏ, ତାହେଲେ ମୁଁ ସେଇ ପ୍ରଶ୍ନରକୁ ଆଉ ପୁଣି ପ୍ରଶ୍ନ ପଚାରିବି। ଏମିତି ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର, ଏମିତି ପ୍ରଶ୍ନୋତ୍ତର କରି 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 ଏମିତି ଗୋଟିଏ ସମୟ ଆସିବ, ମୁଁ ଆଉ ପ୍ରଶ୍ନ ପଚାରି ପାରିବି ନାହିଁ। ଯେତେବେଳେ ପ୍ରଶ୍ନ ଆଉ ନ ପଚାରି ପାରିବି, ମୁଁ କ'ଣ କରିବି? ମୁଁ ସମର୍ପଣ କରିଦେବି। ଅର୍ଥାତ୍ ମୁଁ ଅଜ୍ଞ, ମୋର ଆଉ କିଛି ଜାଣିବାକୁ କୌତୂହଳ ଅଛି, କିନ୍ତୁ କେମିତି ଜାଣିବି, କେଉଁ ପ୍ରଶ୍ନ ପଚାରିକି ଜାଣିବି? ଏଇ ଯେଉଁ ପ୍ରକାର ଜିଜ୍ଞାସା, ସେ ଜିଜ୍ଞାସାଟି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ମରିଯିବ, ଆଉ ସେ ଆଗେଇ ପାରିବ ନାହିଁ। ଏଇ କଥାଟିକୁ ବା ଏଇ ରୀତିଟିକୁ ଆମେ ଦର୍ଶନର ରୀତି ବୋଲିକରି କହୁ ଏବଂ ଏଇ ରୀତିର ନାମଟି ଡାଇଲେଟିକ୍ସ ବା ଦ୍ୱନ୍ଦ୍ୱାତ୍ମକ ରୀତି ବୋଲି ପଣ୍ଡିତମାନେ ୟାକୁ ନାମକରଣ କରିଛନ୍ତି। ଆମେ ଏଇ ପ୍ରସଙ୍ଗରେ ଏକ ଉଠଉଛେ ଅଣାକାର କଥା ବା ଅଣାକ୍ଷର କଥା, ଏକା କଥା ଯେ ଆମର କବିମାନେ ପ୍ରଶ୍ନ ପଚାରୁଛନ୍ତି, ଏ ପୃଥିବୀଟି କେମିତି ହେଲା?
ବା ଅଣାକ୍ଷର କଥା।
ଗୋଟିଏ କୌତୂହଳର କଥା। କ'ଣ କୌତୂହଳ? ନା ଧର୍ମର କୌତୂହଳ। ଆମେ ଦେଖୁଛୁ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଦେଖୁଛୁ, ଆକାଶରେ କ'ଣ କ'ଣ ଘଟୁଛି। ବର୍ତ୍ତମାନ ଅଛି କ'ଣ ହେଇଛି, ସୂର୍ଯ୍ୟୋଦୟ ଘଟିଛି, କିଛି ସମୟ ପରେ ପୁଣି ଆସୁଛି ଝଡ଼ ତୋଫାନ ଆସୁଛି, ସୂର୍ଯ୍ୟ ଲୁଚି ଯାଉଛନ୍ତି, ଝଡ଼ ତୋଫାନ ହେଉଛି, ପୁଣି ଝଡ଼ ତୋଫାନ ପଳେଇ ଯାଉଛି, ଆକାଶ ନିର୍ମଳ ହେଇଯାଉଛି, ଚନ୍ଦ୍ର ଉଠୁଛନ୍ତି, ପୁଣି ଚନ୍ଦ୍ର ଯାଉଛନ୍ତି, ଦିନ ଆସୁଛି, ରାତି ଆସୁଛି, ପ୍ରକୃତି ବଦଳୁଛି, ଶୀତ ବର୍ଷା ମେଘ ଏମିତି ସବୁ ଅଛି, ଶୀତ ବସନ୍ତ ହେବ, ଛଅ ଋତୁ ଆସୁଛି, ନାନା ପ୍ରକାର ପରିବର୍ତ୍ତନ ଘଟୁଛି ଏ ପ୍ରକୃତି ଭିତରେ। ଠିକ୍ ସେଇଭଳି ପ୍ରକୃତି ଭିତରେ ଆମେ କ'ଣ ଦେଖୁଛୁ ନା ଗୋଟିଏ ଗଛ ଦେଖୁଛୁ ଗୋଟିଏ ପ୍ରକାର, ଆଉ ଗୋଟିଏ ଗଛ ଗୋଟିଏ ପ୍ରକାର, ଆଉ ଗୋଟିଏ ଗଛ ଗୋଟିଏ ପ୍ରକାର, ଗୋଟିଏ ଫୁଲ ନାଲି, ଗୋଟିଏ ଫୁଲ ନେଳି, ଗୋଟିଏ ଧଳା, ଗୋଟିଏ କଳା, ଗୋଟିଏ ଫଳ ମିଠା, ଗୋଟିଏ ଫଳ କଷା, ଗୋଟିଏ ପିତା। ଏ ବିଚିତ୍ର ଦୁନିଆ, ବିଚିତ୍ର ପ୍ରକୃତି। ମୁଁ ଯେତେବେଳେ ସଚେତନ ହେଇଗଲି, ମୁଁ ପଚାରିବି ଏଇଟା କାହିଁକି ଏ ଫଳ ମିଠା ହେଲା, ସେ ଫଳଟା କାହିଁକି କଷା ହେଲା, ଖଟା ହେଲା?
ଖଟା ହେଲା,
ମୋତେ କିଏ ଉତ୍ତର ଦେବ?
କିନ୍ତୁ ଜିଜ୍ଞାସା ଅଛି
ଜିଜ୍ଞାସା ରହିବ, କାହିଁକି ରାତି ହେଲା, କିଏ ରାତି କରୁଛି, କିଏ ଦିନ କରୁଛି, କାହିଁକି ଏ ପୃଥିବୀ ଏତେ ବିଚିତ୍ର, ଏତେ ସୁନ୍ଦର ବି। କିନ୍ତୁ ଏ ବିଚିତ୍ରତା ଭିତରେ, ଏ ସୁନ୍ଦରତା ଭିତରେ ମଧ୍ୟ ଆହୁରି କିଛି କିଛି ମୁଁ ବିସ୍ମୟ ଦେଖୁଛି। କ'ଣ ବିସ୍ମୟ ନା କେଉଁଠି ଏ ପାହାଡ଼ ଉଠିଛି, ଏ ପାହାଡ଼ ସତରେ କ'ଣ ସେ ଆକାଶକୁ ଛୁଇଁଛି କି? ମୁଁ ଯଦି ପାହାଡ଼ ଉପରକୁ ଚାଲିଯିବି ତାହେଲେ ଆକାଶ ମୋ ମୁଣ୍ଡରେ ବାଜିବ କି? ଓ ଏମିତି ଧାରଣା ଆସିବ। କିନ୍ତୁ ପ୍ରକୃତରେ ଆକାଶ କେଉଁଠି ଏବଂ ପର୍ବତର ଶିଖର ଭାଗ ଶେଷ ଭାଗ କେଉଁଠି? ମୋର ମନେ ପ୍ରତ୍ୟୟ ହେବ, ମୁଁ ବୋଧହୁଏ ଚାଲିଗଲେ ପାହାଡ଼ ଉପରକୁ ମୋ ମୁଣ୍ଡ ଆକାଶକୁ ମୁଁ ଛୁଇଁଦେବି।
ଯେ ପ୍ରକୃତିର ଆକାର ଆଉ ଏଇ ଯେଉଁ ଅଣାକ୍ଷର ବା ଅଣାକାର, ୟା ମଧ୍ୟରେ ଇଏ ତାର ପ୍ରତୀକ, ତାର ପ୍ରତିନିଧି ନା ଏକ ଏବଂ ଅଭିନ୍ନ?
ହଁ, ତେଣୁ ଏଇ ଯେଉଁ ପ୍ରକୃତି କଥା ଆମେ କହିଲେ, ଯାହା ବିଚିତ୍ର ବା କୌତୁହଳମୟ, ୟାକୁ ଜଣେ ପ୍ରଶ୍ନ ପଚାରିବ, ସେଇ କଥା ଆମର କବିମାନେ ପଚାରିଛନ୍ତି। ଆମେ ଯାହାକୁ କହୁଥିଲେ ପଞ୍ଚସଖା କବି ବୋଲିକିରି କହୁଛେ, ଏବଂ ମୁଖ୍ୟତଃ ଆମେ ମନେ କରୁଛେ ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ କିମ୍ବା ବଳରାମ ଦାସ, ଏ ତିନି ଜଣ କବି ଭିତରୁ ବେଶୀ ପ୍ରସିଦ୍ଧି ଲାଭ କରିଛନ୍ତି। ଏ ବିଷୟରେ ସମସ୍ତେ କିଛି କିଛି ଏକଥା ସବୁ କହିଛନ୍ତି, ଚିନ୍ତା କରିଛନ୍ତି ଓ ଲେଖିଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ ଅଧିକ ପରିମାଣରେ ଲେଖିଛନ୍ତି ବା କହିଛନ୍ତି, ତତ୍ତ୍ୱଦୃଷ୍ଟି ଭାବରେ କହିଛନ୍ତି।
ତତ୍ତ୍ୱଦର୍ଶୀ ଭାବରେ ପ୍ରସିଦ୍ଧି ପାଇଛନ୍ତି।
ସେ କ'ଣ କହୁଛନ୍ତି ଯେ ଇଏ ଜଗତଟି କିଏ କଲା, କିପରି ହେଲା? ଆମେ ତ ଏମିତି ସୃଷ୍ଟି ତତ୍ତ୍ୱ ପୁରାଣରେ ପଢ଼ିଲା ବେଳକୁ ଏ ସୃଷ୍ଟି ସର୍ଜନ ବିଷୟରେ ବା ସୃଷ୍ଟି ରଚନା ସମ୍ପର୍କରେ ଆମେ ପୁରାଣ କାହାଣୀ ଶୁଣିଛୁ, ଏବଂ ଆମେ ଅନନ୍ତ କଥା ଆଲୋଚନା କରିଲା ବେଳେ, ଅନନ୍ତ ଶୟନ କଥା ଆଲୋଚନା କରିଲା ବେଳେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଟିକେ ମନେ ପକାଇଦେବି, ସେ କଥା କୁଆଡ଼ୁ କେଉଁଠୁ ଉଠୁଥିଲା ନା ଗୋଟିଏ ମେଦିନୀ କୋଷ ଯେଉଁ କୁହାହେଉଛି, ମେଦିନୀ ଭାବ, ଯେ ଗୋଟିଏ ବିରାଟ ଶୂନ୍ୟତା ଭିତରେ ଏ ପୃଥିବୀଟି ଜନ୍ମ ନେଇଛି।
ମେଦିନୀ,
ଶୂନ୍ୟ ଥିଲା, କିଏ କହୁଛନ୍ତି ଆଲୋ ଅନ୍ଧକାରମୟ ଥିଲା, ଏବଂ ତା ଭିତରେ ଆସିଲା ଖୁବ୍ ବର୍ଷା ହେଲା, ଜଳମୟ ହେଇଗଲା, ସେ ଜଳରୁ ଅଗ୍ନିର ଉତ୍ପତ୍ତି ହେଲା। ଏହିପରି ଭାବରେ ସୂର୍ଯ୍ୟ ପୃଥିବୀର ରଚନା ଚାଲିଲା। ଆମର ଅଚ୍ୟୁତାନନ୍ଦ ଓ ପଞ୍ଚସଖା ମାନେ ପଚାରୁଛନ୍ତି କ'ଣ ନା, ଯେତେବେଳେ ଇଏ ପୃଥିବୀ ନଥିଲା, ଭୁବନ ମଣ୍ଡଳ ନଥିଲା, ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ନଥିଲେ, ଯେତେବେଳେ ବସୁନ୍ଧରା ନଥିଲା, ଯେତେବେଳେ ପର୍ବତ ଯାହା ଆମେ ଦେଖୁଛେ ଚଉପାଖରେ ଆମ ଆଖିରେ, ଏସବୁ ନଥିଲା, କିଏ ତ ଜଣେ ଥିଲା। କେହି ଯଦି ଜଣେ ନଥାନ୍ତା ତାହେଲେ କିଏ ସୃଷ୍ଟି ସର୍ଜନ କରନ୍ତା, ରଚନା କରନ୍ତା? ଏମିତି ଶୂନ୍ୟ, ସବୁ ମହାଶୂନ୍ୟ, ମହା ଅନ୍ଧକାର, ସବୁ ଜଳମୟ, ସବୁ ଠିକ୍ ଅଛି, କିନ୍ତୁ ଏହାର କାରଣ ତ ଗୋଟେ କିଏ ଥିବ। ବିନା କାରଣରେ କେମିତି କେଉଁ ଅନ୍ଧାର ହେଇପାରେ, ନା ଜଳ ପ୍ଲାବନ ହେଇପାରେ, ନା ମହା ଅଗ୍ନିର ବ୍ୟୁତ୍ପାତ ହେଇପାରେ, ନା ହିରଣ୍ୟ ଗର୍ଭ ସୃଷ୍ଟି ହେଇପାରନ୍ତି ସେ ଜଳ ଭିତରୁ। ଇଏ ଗୋଟିଏ ବଡ଼ ବିତର୍କର କଥା। ଆକୁ ବିଜ୍ଞାନ ଯାହା କହୁଛି ନା କହୁଛି ତା ଭିନ୍ନ କଥା, କିନ୍ତୁ ଦାର୍ଶନିକ କବିମାନେ ଏଇଠି ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ କେହି ଜଣେ ଥିଲା। ଯେକାଳେ ନଥିଲା ରବି ଶଶି ଗ୍ରହ ତାରା, ନଥିଲା ଧରା ବସୁ, ନଥିଲା ଜଳ ବସୁନ୍ଧରା, ସେକାଳେ ଥିଲୁ ତୁହି ଏକା। ଗୋଟେ କିଏ ଥିଲୁ, କିଏ ଗୋଟେ ଥିଲା, ତୁ ସେ କିଏ ଆମେ କହିପାରିବୁ ନାହିଁ।
ଅର୍ଥାତ୍ ଜଳ, ଅଗ୍ନି, ପୃଥିବୀ ଏ ସମସ୍ତ ସୃଷ୍ଟିର ପୂର୍ବରୁ କେହି ଜଣେ କୌଣସି ଏକ ସତ୍ତା ଏଠାରେ ବିଦ୍ୟମାନ ଥିଲା,
ସମସ୍ତଙ୍କ ପୂର୍ବରୁ କେହି ଜଣେ ଥିଲା, କୌଣସି ଏକ ଶକ୍ତି ଗୋଟେ ଥିଲା। ସେଇ ଯେଉଁ ଶକ୍ତି ତା କିପରି ଦାର୍ଶନିକମାନେ ଏଇଠି ସ୍ତବ୍ଧ ହେଇଯାଇଛନ୍ତି, ଆଉ ସେ ରୂପର ପରିକଳ୍ପନା କରିପାରି ନାହାନ୍ତି। ସେଇ ଲାଗି ସେ ଅନେକ କହିଛନ୍ତି ଅଣାକାର, ଆକାର ନାହିଁ, ଅଣରୂପ, ରୂପହୀନ, ଅରୂପ, ନିରୂପ, ଇଏ ସବୁ ନାନା ପ୍ରକାର ଏଭଳି ସବୁ ପରିକଳ୍ପନା କରିଛନ୍ତି। ଯାହାର ଆକାର ନାହିଁ ଅଣାକାର, ଯାହାର ଅକ୍ଷର ନାହିଁ ଅର୍ଥାତ ରୂପ ନାହିଁ, ସିଏ ହେଉଛି ଅଣାକ୍ଷର ବା ସତ୍ତା ନାହିଁ। ଏଇସବୁ ଅର୍ଥରେ ସବୁ ବ୍ୟବହାର କରାଯାଉଛି। ତେଣୁ ମୋଟ ଉପରେ ଆମେ ଦେଖିଲେ କୁହାଯାଉଛି ଯେ ବ୍ରହ୍ମର ପରିଚୟ ସେ ହିଁ ବ୍ରହ୍ମ, ତାର ଦ୍ୱିତୀୟ ପରିଚୟ ନାହିଁ। ଅର୍ଥାତ୍ ଦ୍ୱିତୀୟ ପରିଚୟ ନାହିଁ ମାନେ କ'ଣ ନା ତାର ଗୋଟେ ନିର୍ଦ୍ଦିଷ୍ଟ ରୂପ ଓ ନିର୍ଦ୍ଦିଷ୍ଟ ଗୁଣ ଓ ନିର୍ଦ୍ଦିଷ୍ଟ ଅବସ୍ଥା ଆମେ କଳ୍ପନା କରିପାରିବୁ ନାହିଁ।
ଯାହାକି ପରିବର୍ତ୍ତନ ହେଲେ ତାକୁ ଦ୍ୱିତୀୟ ବୋଲି କୁହାଯାଇପାରିବ।
କୁହାଯାଏ ଯାହାର ପରିବର୍ତ୍ତନ ଘଟିଲେ ଦ୍ୱିତୀୟ କଥା ଆସିବ, ଯଦି ପରିବର୍ତ୍ତନ ନାହିଁ ତାହେଲେ ଦ୍ୱିତୀୟ କଥା ଆସିବ କେଉଁଠୁ?
ସିଏ ଅଦ୍ୱିତୀୟ।
ଏହା ସତ୍ୟ, କିନ୍ତୁ ଆମେ ତ ପୁଣି ବୁଝିବା ପାଇଁ ହେବ। ମୁଁ ସରସ୍ୱତୀ ଗଣେଶ ପୂଜା କରିବି, ଆରେ ଗଣେଶ ପୂଜା କରିବି କେମିତି କରିବି? ଆଗରୁ କ'ଣ କରୁଥିଲେ, ଘିଅ କ'ଣ କରୁଥିଲେ, ଗୁଆଟେ ବସେଇ ଦେଉଥିଲେ, ନଡ଼ିଆଟେ ବସେଇ ଦେଉଥିଲେ, ନା କିଛି ନ ପାଇକି ମୁଁ ଗଣେଶ ପୂଜା କରୁଛି, ତା ତ ସମ୍ଭବ ନୁହେଁ। ୟାକୁ କ'ଣ କହିବ? ଆମେ କ'ଣ କହୁଛୁ ନା ଗୋଟିଏ ସାକାର ଆଉ ନିରାକାର। ନିରାକାର ଯିଏ ଅଛି, ଆକାର ନାହିଁ, ସେ କେଉଁଠି ଲୁଚିକି ରହିଛନ୍ତି, ସେ ବ୍ରହ୍ମ ପରି, ସେ କେଉଁଠି ଅଛନ୍ତି ଆମେ ଜାଣିନୁ, ତାଙ୍କୁ ଚିହ୍ନିନୁ, ଦେଖିନୁ। କିନ୍ତୁ ତାକୁ ଯେତେବେଳେ ମୁଁ ପୂଜା କରିବି, ଅର୍ଥାତ୍ ବିଶ୍ୱାସ କରିବି? ମୋ ମନ ପଟରେ, ମୋ ହୃଦୟ ପଟରେ ତାର ଗୋଟିଏ ଯଦି ଚିତ୍ର ମୁଁ ନ ଆଙ୍କିବି, ତାହେଲେ ତାକୁ ବିଶ୍ୱାସ କରିବି କେମିତି? ମୁଁ ଯାହା ନେତ୍ରରେ ନ ଦେଖୁଛି, ଆଖିରେ ନ ଦେଖୁଛି, ଯାହାକୁ ମନ ଭିତରେ ଉପଲବ୍ଧି ନ କରୁଛି, ମୁଁ ତାକୁ ଭକ୍ତି କରିବି କାହିଁକି? ଇଏ ଗୋଟେ ଦ୍ୱନ୍ଦ୍ୱ ରହୁଛି ସବୁବେଳେ, ମନଗତ ଦ୍ୱନ୍ଦ୍ୱ ରୁହେ।
ତେଣୁ ନିରାଜନ ପାଇଁ,
ତେଣୁ ନିର୍ଗୁଣରେ ହଁ, ନିରାକାରରେ ଆକାର ଦୁଏ।
କରିବା ପାଇଁ,
ନିର୍ଗୁଣକୁ ଗୋଟିଏ ସଗୁଣରେ ପରିଣତ କରାଯାଏ। ନିରାକାର ଓ ସାକାର, ନିର୍ଗୁଣ ଓ ସଗୁଣ। ଆମେ ନିରାକାରକୁ ଆଖିରେ ଦେଖିନାହୁଁ, ମନପଟରେ ଉପଲବ୍ଧି କରିପାରିବୁ ନାହିଁ, ତାର ଗୁଣାଗୁଣ କ'ଣ ଆମେ ଚିନ୍ତା କରିପାରିବୁ ନାହିଁ। ଯଦି ସାକାରଟି ହୁଏ, ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ବା ରୂପ ଦିଆଯାଏ, ତାଠାରେ ଯଦି ଗୋଟିଏ ଗୁଣ ଆରୋପ କରାଯାଏ, ତାହେଲେ ଆମେ ଆକୃଷ୍ଟ ହେବୁ, ଉପଲବ୍ଧି କରିବୁ। ହଁ, ଗଣେଶ ଏହିପରି ପେଟ ବାଲା ଅଛି, ଏଭଳି ହାତୀ ତୁଣ୍ଡ ଅଛି, ଶୁଣ୍ଢ ଅଛି, ସେ ଗୋଟେ ହାତୀକି ଦୁଇ ହାତ, ସେ ଲଡ଼ୁ ଖାଉଛନ୍ତି। ସରସ୍ୱତୀ ଏହିପରି ମରାଳ ବାହିନୀ, ଆମେ ଯାହାକୁ ଏମିତି ଶ୍ୱେତାମ୍ବରା ବୋଲି କହୁଛୁ, ଶ୍ୱେତହଂସରେ ବସିଛନ୍ତି। ଏଇ ଯେଉଁ ସବୁ ପରିକଳ୍ପନା କରୁଛୁ, ଏ ଯେଉଁ ସାକାର ରୂପ, ଏବଂ ସେଇ ସାକାର ରୂପ ଥିବାରୁ ତାଙ୍କ ଉପରେ ଗୋଟେ ଗୁଣ ଆମେ ଆରୋପ କରୁଛୁ। କ'ଣ ନା ସେ ବିଦ୍ୟାଦାତ୍ରୀ, ଇଏ ବିଦ୍ୟାଦାତା। ନା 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 ନା, ଗଣେଶକୁ ବିଦ୍ୟାଦାତା ବୋଲିକିରି ବହୁ କାଳରେ ଆମର ଲୋକମାନେ କହିଲେ। ସିଏ ହେଉଛି କ'ଣ? ଗଣେଶ ବିଘ୍ନେଶ, ସେ ହେଉଛି ବିଘ୍ନେଶ, ବିଘ୍ନମାନଙ୍କ ଉପରେ ଈଶ। ଆମେ ଗଣେଶ କଥା ଆଲୋଚନା କରିବା, ଦେଖିବା ଯେଉଁ ବାରାଣସୀରେ, କାଶୀ ବାରାଣସୀ ଏବଂ ଯେଉଁଠି ପ୍ରଥମ ଗଣେଶଙ୍କର ଆବିର୍ଭାବ ଘଟିଲା ଶିବଙ୍କର ଆଦେଶରେ, ଗଣେଶଙ୍କ ରୂପ ଅଲଗା, ତେବେ ଥାଉ, ସେ ଭିନ୍ନ କଥା। ତେଣୁ ବର୍ତ୍ତମାନ ଯେଉଁ କଥାଟି ଆମର ଉଠୁଛି, ଅଣାକାର କଥା ବା ଅଣାକ୍ଷର କଥା, ସେ ଅଣାକ୍ଷର ଯାହାର ଆମେ ଯେଉଁ କହିଲେ ନିର୍ଗୁଣ ଆଉ ସଗୁଣ, ନିରାକାର ଓ ସାକାର, ଇଏ ରୂପଭେଦ ନଥିଲା, ଏ ପ୍ରକାର ଅବସ୍ଥା ନଥିଲା। ତେଣୁ ସେ କହିଲେ, ଯେତେବେଳେ ଏ ଗ୍ରହ ତାରା, ଗ୍ରହ ନକ୍ଷତ୍ର, ସମଗ୍ର ପୃଥିବୀ, ଇଏ ସବୁ ବିଶ୍ୱ ଚତୁର୍ଦ୍ଦଶ ଭୁବନ ବୋଲି ଯଦି କହୁଛୁ, ବିଶ୍ୱ ବ୍ରହ୍ମାଣ୍ଡ ବୋଲିକିରି କହୁଛୁ, ଇଏ ଯଦି ଯେତେବେଳେ ନଥିଲା, ତୁ କେତେ ସେତେବେଳେ ଥିଲୁ। ତୁ ଥିଲୁ କିପରି? ତାହାର ରୂପ ଇଏ କବିମାନେ ବା ଦାର୍ଶନିକମାନେ କଳ୍ପନା କରିପାରି ନାହାନ୍ତି। ବହୁ ପରେ କେହି କେହି କଳ୍ପନା କରିଥିବେ, କିନ୍ତୁ ପ୍ରଶ୍ନ ଯେତେବେଳେ ଆଦିମାନବର ଯେତେବେଳେ ମନ ଭିତରେ ଏ କୌତୂହଳଟି ଦେଖାଦେଲା ଏବଂ କୌତୂହଳରୁ ସେ ଜିଜ୍ଞାସା କରିଲା, ଅନୁସନ୍ଧାନ କରିଲା ଏବଂ ପ୍ରଶ୍ନ ପଚାରିଲା, ଉତ୍ତର ପାଇଲା, ପୁଣି ପ୍ରଶ୍ନ ପଚାରିଲା, ଉତ୍ତର ପାଇଲା, ଶେଷରେ କିଛି ନ ପାରିକି ନିଜକୁ ସମର୍ପଣ କରିଦେଲା।
ଯେଉଁ କଥା ଆମେ ଆଲୋଚନାରେ ଉପନୀତ ହେଲେ ଏବେ ଯେ ଏ ଅଣାକ୍ଷର ହେଉଛନ୍ତି, ଏଇଥିପାଇଁ ଗୋଟିଏ ଅକ୍ଷରରେ ବିଭିନ୍ନ ମାତ୍ରାର ସମାହାର କରାଗଲା ଯେ ଏଇ ଭାବରେ ଯେ ତାହାର ଏକ ସ୍ୱରୂପ ଆମ ଆଖିକୁ ଦେଖାଯାଉଛି, କିନ୍ତୁ ତାହା ଅରୂପର ରୂପ। ଏ କଥାକୁ ପ୍ରମାଣିତ କରିବା ପାଇଁ ଏମିତି ଏକ ପ୍ରତୀକାତ୍ମକ ଅକ୍ଷରର ପରିକଳ୍ପନା କରିଥିଲେ ମହାପୁରୁଷ।
ତେଣୁ ଯେଉଁ ଅଣାକ୍ଷର କଥା ଆମେ କହିଲେ, ସେ ବ୍ରହ୍ମ ଦାର୍ଶନିକ କବିମାନେ ଶେଷକୁ ତାଙ୍କରି ପାଖରେ ସମର୍ପଣ କରିଦେଇଛନ୍ତି। ଦର୍ଶନର ଶେଷ କାର୍ଯ୍ୟଟି ହେଉଛି ଅଧିକ ପ୍ରଶ୍ନ ନ ପଚାରି, ଅଧିକ ଉତ୍ତର ନ ପଚାରି ସମର୍ପଣ କରିଦେବା। ବିଜ୍ଞାନ ଏଇଠୁ ଆରମ୍ଭ, ଯେଉଁଠୁ ଦର୍ଶନର ଶେଷ। ଦର୍ଶନ ପ୍ରଶ୍ନ ପଚାରି ପଚାରି ଆଉ ଥକି ପଡ଼େ, ପଚାରି ପାରେ ନା, ଆଉ ଖୋଜି ପାରେ ନା, ସେଇଠୁ ବିଜ୍ଞାନର ଆରମ୍ଭ, ଖୋଜିବାର ଆରମ୍ଭ।
ଖୋଜିବା ଆରମ୍ଭ,
ଏଣୁ ବିଜ୍ଞାନର ଭିତ୍ତିଭୂମି ହେଉଛି ଦର୍ଶନ, ଯାରି ଉପରେ ଦର୍ଶନର ପ୍ରକଳ୍ପନା ଉପରେ ବିଜ୍ଞାନ ଦଣ୍ଡାୟମାନ ହେଉଛି। ଦର୍ଶନ କହିଦେଲା ଏମିତି ବ୍ରହ୍ମ ଅଛନ୍ତି, ତାଙ୍କର ସ୍ୱରୂପ କଳନୀୟ ନୁହେଁ, ଅକଳ୍ପନୀୟ। ଆମେ ତାଙ୍କର ଶକ୍ତି ଗଣନା କରିପାରିବୁନି, ଚିନ୍ତା କରିପାରିବୁନି, ଅଚିନ୍ତନୀୟ। ବ୍ରହ୍ମ ଅକଳ୍ପନୀୟ, ଅଚିନ୍ତନୀୟ, ଯାହାକୁ ଅପରିମେୟ, କେତେ ରୂପ, କି ରୂପ, ଏହିପରି କେତୋଟି ଭାବରେ ସେ ତାଙ୍କୁ ପରିଚିତ କରିଦେଲେ। ତାପରେ ଚୁପ୍ ପଡ଼ିଲେ। ଅର୍ଥାତ୍ ଏ ବ୍ରହ୍ମ ଅଛନ୍ତି, ସେ ଏହିପରି ଭାବରେ ସେ ଦେଖା ଯାଉନାହାନ୍ତି, ସେ ନିରାକାର ନିରୂପ, ତାଙ୍କର ଗୁଣ ନାହିଁ, ସେ ନିର୍ଗୁଣ, ଆକାର ନାହିଁ, ନିରାକାର। କେହି ତାକୁ କହିଛନ୍ତି ଅଣାକାର, ନ ଆକାର ବା ଅଣ ଆକାର, ଏମିତି ଭିନ୍ନ ଭିନ୍ନ ଭାବରେ ନାମକରଣ କରିଛନ୍ତି। ଏଇ ଯେଉଁ ସବୁ ନାମକରଣ କରିଲେ ତାର ଗୋଟିଏ ମାତ୍ର କାରଣ, କିଛି ପ୍ରତିଷ୍ଠିତ କରିବେ, ଏ ଜଗତକୁ ଆବାହନ କରିବେ, ଜଗତ ଲୋକଙ୍କ ପାଖରେ ତାଙ୍କୁ ତ ପରିଚିତ କରିବେ, ତାଙ୍କୁ ଗୋଟେ ଚିତ୍ର ରଖିବେ, ନହେଲେ କାହା ଉପରେ ବିଶ୍ୱାସ କରାଯିବ?
ତାଙ୍କ ଗୋଟେ ଚିତ୍ର ରଖିବାକୁ ପଡ଼ିବ,
ବିଶ୍ୱାସଟି କେଉଁଠି ଅବସ୍ଥାପିତ ହେବ? ବିଶ୍ୱାସର ଭୂମିଟି କ'ଣ? ତେଣୁ ଏଇଥିପାଇଁ କବି ଦାର୍ଶନିକମାନେ ତାଙ୍କୁ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ସେଇ ବ୍ରହ୍ମ ହିଁ କେବଳ ସତ୍ୟ, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ଜଗତ ମିଥ୍ୟା ମାନେ ଏ ଜଗତର ଅବଶେଷ ହେଇଯିବ, ଜଗତର ଅବଶେଷ ହେଇଯାଇପାରେ, କିନ୍ତୁ ସେ ବ୍ରହ୍ମର ଅବଶେଷ ନାହିଁ। କାରଣ ଏ ଯେଉଁ ତିନୋଟି ଗୁଣ ସତ୍ୱ, ରଜ, ତମ ଇତ୍ୟାଦି ବୋଲି କହିଲେ ସେ ତାର ଉର୍ଦ୍ଧ୍ୱରେ, ଜନ୍ମ ଓ ମୃତ୍ୟୁ ସେ ତାର ଉର୍ଦ୍ଧ୍ୱରେ, ଶାଶ୍ୱତ ଓ ବିନାଶଶୀଳ ଇଏ ସେ ତାର ଉର୍ଦ୍ଧ୍ୱରେ। ସେ କୌଣସି ଗୁଣ, କୌଣସି ରୂପ, କୌଣସି ଆକାର ଭିତରେ ସେ ସୀମିତ ନୁହେଁ। ସେଇଥିପାଇଁ ସେ ନେଇକରି ବ୍ରହ୍ମ ନେଇକରି ଆମର ବହୁ ଅନ୍ୱେଷଣ, ଆମର ବହୁ ଜିଜ୍ଞାସା, ବହୁ ସନ୍ଦେହ। ବାସ୍ତବିକ ଆମେ ଦେଖୁଛେ ଯାହା ଗୋଟିଏ ରହସ୍ୟମୟ। ରହସ୍ୟ ମାନେ କ'ଣ? ଯାହା ଲୁକାୟିତ ରହୁଛି, ରହସ୍ ଧାତୁରୁ ଆସୁଛି, ଅର୍ଥାତ୍ ଯାହାର ମୂଳ, ଯାହାର ଗୁଣ, ଯାହାର କର୍ମ, ଯାହାର ରୂପ କୌଣସି ପ୍ରକାର ଗୋଟିଏ ଜ୍ଞାତ ପରିସର ଭିତରେ ନାହିଁ, କଳନା କରି ହେଉନାହିଁ, ବିଶ୍ୱାସ କରି ହେଉନାହିଁ, ତା ରହସ୍ୟ ଲୁଚିକି ରହିଛି। ସେ ଦେଖାଉ ନାହିଁ, ଆତ୍ମପ୍ରକଟ କରୁନାହିଁ, ସ୍ୱରୂପ ଅନ୍ୟକୁ ଜଣେଇ ଦେଉନାହିଁ, ତେଣୁ ତା ଲୁଚି କରି ରହୁଛି। ଏ ବ୍ରହ୍ମ ସେମିତି କ'ଣ ଲୁଚିକି ରହିଛି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ସେଇଠି କବି ଦାର୍ଶନିକ କ'ଣ ମନେ କରୁଛନ୍ତି ନା ସେ ଲୁଚିକି ରହିନାହିଁ। ଯଦି ଲୁଚିକି ରହିନାହିଁ ତାହେଲେ ସେ କେଉଁଠି ଅଛି, କେମିତି ରହୁଛି? ନା ଦେଖ, ମୋ ଭିତରେ ତୁ ଉଦୟିଛୁ, ତୋ ଭିତରେ ମୁଁ, ତୁ ମୋ ଭିତରେ ଅଛୁ। କେଉଁଠି ଥିଲା ବ୍ରହ୍ମ? କେଉଁ ଅନନ୍ତ ଆକାଶରେ ତା ଠିକଣା ନଥିଲା, ତା ବାପ ମା କିଏ ଜଣା ନଥିଲା, ତାର ଘର ବାଡ଼ି ଦୁନିଆ କେଉଁଠି ଥିଲା ଆମେ ଜଣା ନଥିଲା। ତାକୁ ହଠାତ୍ ଟାଣି ଆଣିଲୁ ନିଜ ଭିତରକୁ। ଏଇଥିପାଇଁ ନିଜ ଭିତରକୁ ଟାଣି ଆଣିଲୁ ଯେ ତାରି ଗୁଣରେ, ତାରି ବିରାଟତ୍ୱରେ, ତାରି ବହୁ ରୂପକତାରେ, ତାର ବହୁ ଅସୀମତା ଭିତରେ ନିଜକୁ ବୁଝିବା ଓ ନିଜ ଭିତରେ ତାକୁ ଅନୁଭବ କରିବା।
ଅନୁଭବ କରିବା,
ତାରି ଭିତରୁ କିଞ୍ଚିତ ଗୋଟିଏ ଐଶ୍ୱର୍ଯ୍ୟ ନେଇ, କିଞ୍ଚିତ ଆଭାସ ନେଇ, ଗୋଟିଏ ସଂକେତ ନେଇକରି ମୁଁ ଅଛି ମୋ ରୂପରେ, ସେ ଅଛି ତା ରୂପରେ। ସେ ଓ ମୁଁ ଇଏ ଦୁଇଟି ପ୍ରତି କ'ଣ ପ୍ରତି ଇଏ କରୁନାହାନ୍ତି, ପ୍ରତିଯୋଗୀ ନୁହନ୍ତି କେହି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, କିନ୍ତୁ ସମାନ୍ତରାଳ ଭାବରେ ମୁଁ ଅଛି ଏବଂ ତୁ ଅଛୁ।
କି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସମାନ୍ତରାଳ,
ତେଣୁ ମୁଁ ଓ ତୁ, ମୁଁ ଓ ସେ, ଏ ଭିତରେ ଯେଉଁ ଭେଦ, ଏ ସାଂସାରିକ ଭେଦ, ଏ ବୁଦ୍ଧିର ଭେଦ, ଏ ସ୍ଥୂଳଗତ ଭେଦ, ଏ ଗୁଣର ଭେଦ, ଯେତେବେଳେ ଏସବୁ ଭେଦକୁ ଆମେ ଅତିକ୍ରମ କରିଯିବୁ, ତାହେଲେ ବ୍ରହ୍ମର ଶକ୍ତି, ବ୍ରହ୍ମର ଅସ୍ତିତ୍ୱ ଓ ବ୍ରହ୍ମର ଲକ୍ଷ୍ୟ ମୁଁ ପାଇପାରିବି ବା ମୁଁ ସେ ସ୍ଥଳେ ପହଞ୍ଚି ପାରିବି।
ସ୍ଥୂଳଗତ ଭେଦ।
ତେଣୁ ଏ ବ୍ରହ୍ମ ଯିଏକି ପ୍ରକୃତରେ ରୂପହୀନ, ଗୁଣହୀନ, କିନ୍ତୁ ତା ଜୀବ ଭିତରେ, ଏ ଦୁନିଆ ଭିତରେ ଗୋଟିଏ ଜୀବ ଭିତରେ ଆଶ୍ରିତ ହେଲେ ତାର ଗୋଟିଏ ରୂପ ଗୁଣ ପ୍ରକଟିତ ହୁଏ ଏବଂ ତା ଗୋଟିଏ ନିର୍ଦ୍ଦିଷ୍ଟ ଆକାର ମଧ୍ୟ ପ୍ରକାଶ ପାଏ। ସେଇ ନିର୍ଦ୍ଦିଷ୍ଟ ଆକାର, ସେ ନିର୍ଦ୍ଦିଷ୍ଟ ରୂପ ଓ ନିର୍ଦ୍ଦିଷ୍ଟ ଗୁଣକୁ ଆମେ ପୂଜା କରୁ ଗୋଟେ ନିର୍ଦ୍ଦିଷ୍ଟ ନାମ ଦେଇକରି।
କିନ୍ତୁ ଯଦିଓ ସିଏ ସେ ଆକାର ଭିତରେ ସୀମିତ ନୁହନ୍ତି,
ନୁହନ୍ତି, ସେ ଗୁଣ ଭିତରେ ସୀମିତ ନୁହନ୍ତି, ସେ ତ ନିର୍ବିକଳ୍ପ, ତାର କ'ଣ ତାର ବିକଳ୍ପ ନାହିଁ।
ତେଣୁ ଅକୁ ଆପଣ ଦେଖିଛନ୍ତି, ଆପଣ ହର୍ଷଇକାର ମାତ୍ରା ଜାଣିଛନ୍ତି, ହର୍ଷଉକାର ମାତ୍ରା ଜାଣିଛନ୍ତି, ସବୁ ମାତ୍ରାକୁ ଜାଣିଛନ୍ତି, କିନ୍ତୁ ସମଗ୍ର ମାତ୍ରାର ମିଶ୍ରଣରେ ତାର ଉଚ୍ଚାରଣ ଆମେ କହିପାରିବା ନାହିଁ। ଅର୍ଥାତ୍ ଆମେ ଅକ୍ଷର ଚିହ୍ନି ପାରୁଛେ, କିନ୍ତୁ ତାର ଉଚ୍ଚାରଣ କରିପାରୁନେ, ତାର ପରିଚୟ ଦେଇପାରୁନେ। ଏହା ହିଁ ଅଣାକ୍ଷର, ଯାହା ସ୍ୱୟଂ ବ୍ରହ୍ମ ବା ସ୍ୱୟଂ ଈଶ୍ୱରଙ୍କର ପ୍ରତୀକ ବୋଲି ଆମେ ଯାହାଙ୍କୁ ସ୍ୱୀକାର କରିପାରିବା। ଆଜି ତ ସମୟ ହେଇଛି ଆଲୋଚନାକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ଆଉ ଏକ ଶବ୍ଦ ସହିତ ମୁଁ ନିହାତି ଭେଟିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।